ବନ୍ଧୁକ ଦେଖାଇ ପ୍ଲାଜାରେ ଭଙ୍ଗାରୁଜା ଓ ଲୁଟ୍। ସୋର ଖନ୍ତାପଡା ଥାନା ଅନ୍ତର୍ଗତ ଏନ୍ଏଚ୍ ନିକଟ ରବି ପ୍ଲାଜାରେ ଲୁଟ୍ ହୋଇଛି। ମାଲିକଙ୍କୁ ବନ୍ଧୁକ ଦେଖାଇ ହୋଟେଲ ଅଫିସରୁ ୧,୦୪,୦୦୦ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏହାସହ ହୋଟେଲର ବିଭିନ୍ନ ଆସବାବପତ୍ର ଓ କାଚ ଭଙ୍ଗାରୁଜା କରିଛନ୍ତି। ବିଳମ୍ବିତ ରାତିରେ ଦୁଇଟି ବାଇକ୍ରେ ୬ ଜଣ ଦୁର୍ବୃତ୍ତ ଆସି ଏହି ଲୁଟ୍ପାଟ କରିଥିବା ଜଣାପଡ଼ିଛି।
ରାତି 10ଟା 40ରେ ୬ ଜଣ ଲୋକ ଦୁଇଟା ବାଇକ୍ରେ ଆସିଲେ। ଆସିକି ମୋତେ ମୋ କାନ ପାଖରେ ପିସ୍ତଲ ଲଗେଇ କହିଲେ, ମୋତେ 20,000 ଟଙ୍କା ଦିଅ, ପଇସା ନହେଲେ ତୋତେ ଉଡ଼େଇ ଦେବି, ତ ହୋଟେଲ ଉପରେ ବମ୍ ପକେଇବି, ଏ କରି ସେ କରି। ତାପରେ ମୋ ହୋଟେଲର ଆସବାବପତ୍ର ନଷ୍ଟ ସହିତ ମୋ ଅଫିସ୍ ରୁମ୍ରେ ଥିବା 1,04,000 କ୍ୟାସ୍ ଅଫିସ୍ ରୁମ୍ ଭାଙ୍ଗିକି ନେଇଗଲେ। ଆଉ ତାପରେ ମୋ ହୋଟେଲ ଜିନିଷପତ୍ର ନଷ୍ଟ କରି କାଚ ଭାଙ୍ଗିଛନ୍ତି, ଷ୍ଟାଫ୍ ମାନଙ୍କୁ ଧମକ ଚମକ ଦେଇଛନ୍ତି।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ହୋଟେଲ ମାଲିକଙ୍କର ଯେ ଗତକାଲି ରାତିରେ କିଭଳି ଭାବରେ ୬ ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ତାଙ୍କ ମୁଣ୍ଡରେ ଲଗାଇ ହୋଟେଲରେ ଅନେକ ଜିନିଷ ଭଙ୍ଗାରୁଜା କରି ହୋଟେଲ ଭିତରେ ଥିବା ୧,୦୪,୦୦୦ ଟଙ୍କା ଲୁଟି ନେଇଛନ୍ତି। ଏହା ସହିତ କର୍ମଚାରୀ ଏବଂ ହୋଟେଲ ମାଲିକଙ୍କୁ ମଧ୍ୟ ଧମକ ଚମକ ଦେଇଛନ୍ତି। ତେବେ କାହିଁକି ଏହି ଘଟଣା ଘଟିଛି, ପୂର୍ବ ଶତ୍ରୁତା ରହିଥିଲା ନା ନାହିଁ, ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। ପୋଲିସ ବର୍ତ୍ତମାନ ମଧ୍ୟ ଛାନଭିନ ଚଳାଇଛି। ତେବେ ଆଉଥରେ କହିବା ପାଇଁ ଚାହିଁବୁ, ଆପଣମାନେ ମଧ୍ୟ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଯେ ବନ୍ଧୁକ ଦେଖାଇ ପ୍ଲାଜାରେ ଭଙ୍ଗାରୁଜା ଓ ଲୁଟ୍ ଘଟଣା। ସୋର ଖନ୍ତାପଡା ଥାନା ଅନ୍ତର୍ଗତ ଏନ୍ଏଚ୍ ନିକଟ ରବି ପ୍ଲାଜାରେ ଲୁଟ୍ ହୋଇଛି। ମାଲିକଙ୍କୁ ବନ୍ଧୁକ ଦେଖାଇ ହୋଟେଲ ଅଫିସରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆସବାବପତ୍ର, କାଚ ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଯାହାର ଫାଷ୍ଟ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ହୋଟେଲ ରବି ପ୍ଲାଜା ଭିତରେ ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ୬ରୁ ଅଧିକ ଦୁର୍ବୃତ୍ତ ଆସିଥିଲେ ଏବଂ ଟଙ୍କା ଚୋରି କରିଛନ୍ତି ହୋଟେଲରୁ, ୧ ଲକ୍ଷରୁ ଅଧିକା ଟଙ୍କା, ୧,୦୪,୦୦୦ ଟଙ୍କା, ଯାହା ହୋଟେଲ ମାଲିକ ଦେଇଛନ୍ତି ତାଙ୍କ ପ୍ରତିକ୍ରିୟା।